ଟିଭି ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଯେଉଁ ଭିଜୁଆଲଟା ଆମେ ଆପଣଙ୍କୁ ଦର୍ଶାଉଛୁ, ଇଏ ହେଉଛି ନିଶ୍ଚିତ ଭାବରେ ଏକ ଟ୍ରାକ୍ ପୋଷ୍ଟ ରହିଛି। କାରଣ ଏ ହେଉଛି ଭଦ୍ରକ ଜିଲ୍ଲା ରାଣୀତାଲ ସ୍କୁଲ ସମ୍ମୁଖର ଦୃଶ୍ୟ। ଏହି ଦୃଶ୍ୟ ନିଶ୍ଚିତ ଭାବରେ ବୟାନ କରୁଛି, ଏହି ସ୍ଥାନରେ ପୋଲିସ ତରଫରୁ ଏକ ଗୁରୁତ୍ୱ ନେଇଥିବା ବେଳେ ଏଠାରେ ଟ୍ରାକ୍ ପୋଷ୍ଟ ବସାଯାଇଛି। ଦେଖିପାରୁଥିବେ, ଏଇ ଯେଉଁ ଭିଜୁଆଲଟା ପୋଲିସର ଟ୍ରାକ୍ ପୋଷ୍ଟ ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ ଉପରେ। ଘଟଣାଟା ହେଉଛି, ଗତ କିଛି ଦିନ ତଳେ ଏକ ସଡ଼କ ଦୁର୍ଘଟଣା, ମର୍ମନ୍ତୁଦ ଦୁର୍ଘଟଣାରେ ପାଞ୍ଚଟି ଜୀବନ ହାନି ହୋଇଥିବା ବେଳେ ଚାରିଜଣ ଗୁରୁତର ଆହତ ହୋଇଥିଲେ। ସବୁଠୁ ବଡ଼ କଥା ହେଉଛି, ଏ ଦୁର୍ଘଟଣାରେ ସମ୍ମୁଖୀନ ହୋଇଥିବା ମୂଲ୍ୟବାନ ଜୀବନ ହେଉଛି କୁନି କୁନି ସ୍କୁଲ ଛାତ୍ରଛାତ୍ରୀ। ନିଜ ଘରକୁ ଫେରୁଥିବା ବେଳେ ଏହି ପିଲାମାନଙ୍କ ଉପରେ ଟ୍ରକ୍ ଚଢ଼େଇ ଦେଇଥିଲା, ଯାହାଫଳରେ ନିଶ୍ଚିନ୍ତ ପାଞ୍ଚଟି ଜୀବନ ହାନି ଘଟିଥିଲା। ସବୁଠାରୁ ବଡ଼ କଥା ହେଉଛି, ମୁଖ୍ୟ ପ୍ରସଙ୍ଗ ହେଉଛି, ଯେଉଁଭଳି ଭାବରେ ଏଠି ପୋଲିସ ଗୁରୁତ୍ୱ ନେଇଛି, କିନ୍ତୁ ସେଭଳି ଭାବରେ ଗୁରୁତ୍ୱ ନେଇନାହିଁ କୌଣସି ଗାଡ଼ି ଚାଳକ। କାରଣ ଏଇ ଯେଉଁ ଟ୍ରାକ୍ ପୋଷ୍ଟକୁ କୌଣସି ଏକ ଗାଡ଼ି ଧକ୍କା ଦେଇଛି ଏବଂ ଯେଉଁଭଳି ଭାବରେ ଟ୍ରାକ୍ ପୋଷ୍ଟଟି ରହିଛି ଏବଂ ଦୃଶ୍ୟ ବୟାନ କରୁଛି, କୌଣସି ଏକ ଗାଡ଼ି ଚାଳକ ବେପରୁଆ ମନୋଭାବ ପାଇଁ ଏହି ସ୍ଥାନରେ ପୁଣି ଏକ ଦୁର୍ଘଟଣା ଘଟାଇଛି ଏବଂ ଏହି ଦୁର୍ଘଟଣାରେ ସମ୍ମୁଖୀନ ହୋଇଛି ପୋଲିସର ଟ୍ରାକ୍ ପୋଷ୍ଟ। ନିଶ୍ଚିତ ଭାବରେ ଏହି ଘଟଣାକୁ ଗୁରୁତ୍ୱ ନେଇ ପୋଲିସ ବିଭାଗ ପୁଣି ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ହାତକୁ ନେବା ଆବଶ୍ୟକ। କାରଣ ଦେଖନ୍ତୁ, ଟ୍ରାକ୍ ପୋଷ୍ଟ ଯେଉଁଭଳି ଭାବରେ 50 ଫୁଟ ଦୂରକୁ ଛିଟିକି ପଡ଼ିଛି, ଟ୍ରାକ୍ ପୋଷ୍ଟ ରହିଥିବା ସ୍ଥାନର 50 ଫୁଟ ଦୂରକୁ ଛିଟିକି ପଡ଼ିଛି, ନିଶ୍ଚିତ ବୟାନ କରୁଛି କୌଣସି ଏକ ଗାଡ଼ି ଚାଳକ ବେପରୁଆ ମନୋଭାବ ପାଇଁ ଏତେ ଜୋର ଧକ୍କା ଦେଇଛି, ଯାହାଫଳରେ ପୋଲିସର ଟ୍ରାକ୍ ପୋଷ୍ଟ ଘଟଣାସ୍ଥଳରୁ ଛିଟିକିକି ପଡ଼ିଛି।